ଆଲର୍ଟ କଲା ଗୁଗୁଲ। ଆଣ୍ଡ୍ରଏଡ ଏବଂ ଆଇଫୋନ ଉଭୟ ବ୍ୟବହାରକାରୀଙ୍କୁ ଏକ ବଡ଼ ଚେତାବନୀ ଜାରି କରିଛି ଗୁଗୁଲ, ଯେଉଁଥିରେ କୁହାଯାଇଛି ଯେ ବିଶ୍ୱସ୍ତରରେ ଲକ୍ଷ ଲକ୍ଷ ସ୍ପାମ ମେସେଜ ସର୍କୁଲେଟ ହେଉଛି। ଗୁଗୁଲ ୟୁଜର୍ସଙ୍କୁ ଏହି ମେସେଜ ଗୁଡ଼ିକୁ ତୁରନ୍ତ ଡିଲିଟ କରିବାକୁ ଚେତାବନୀ ଦେଇଛି, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ ବୋଲି କହିଛି। ଗୁଗୁଲ ୟୁଜର୍ସଙ୍କୁ ଏହି ସ୍ପାମ ମେସେଜ ଗୁଡ଼ିକୁ ତୁରନ୍ତ ଡିଲିଟ କରିବାକୁ ସତର୍କ କରିଛି। ବିଶେଷ କରି ଚୀନ ସାଇବର ଅପରାଧୀଙ୍କ ଠାରୁ ଆସୁଥିବା ମେସେଜ ଗୁଡ଼ିକ ନିମ୍ନଲିଖିତ ହୋଇପାରେ। ଆପଣଙ୍କର ଟୋଲ ବିନା ପେମେଣ୍ଟରେ କାଟି ଦିଆଯାଇଛି। ଆପଣଙ୍କର ପ୍ୟାକେଜ ଡେଲିଭରି ହୋଇପାରୁନାହିଁ। ଆପଣଙ୍କର ପ୍ୟାକେଜ କଷ୍ଟମ୍ସ ଡିପାର୍ଟମେଣ୍ଟରେ ଫସି ରହିଛି। ଏହାକୁ କ୍ଲେମ କରିବା ପାଇଁ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରିଫଣ୍ଡ କ୍ଲେମ କରିବା ପାଇଁ ତୁରନ୍ତ ଏଠାରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହୁଏ କିପରି? ଏହି ମେସେଜ ଗୁଡ଼ିକରେ ସନ୍ଦେହଜନକ ଲିଙ୍କ ଥାଏ ଏବଂ ବ୍ୟବହାରକାରୀ ଏହି ଠକେଇ ଲିଙ୍କ ଗୁଡ଼ିକରେ କ୍ଲିକ୍ କରିବା ମାତ୍ରେ ହ୍ୟାକର୍ସ ମାନେ ସେମାନଙ୍କ ଡିଭାଇସରୁ ବ୍ୟାଙ୍କିଂ ବିବରଣୀ, ବ୍ୟକ୍ତିଗତ ତଥ୍ୟ, ସ୍ଥାନ ସୂଚନା ଏବଂ ପାସୱାର୍ଡ ଚୋରି କରିନିଅନ୍ତି। ହ୍ୟାକର୍ସ ମାନେ ଏହି ସୂଚନା ପାଇବା ପରେ ସେମାନେ ଆପଣଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ବ୍ୟବହାର କରନ୍ତି। ଏହି ସ୍କାମରମାନେ ନିଜକୁ ଲୁଚାଇବା ପାଇଁ ବିଦେଶୀ ସିମ୍ କାର୍ଡ ବ୍ୟବହାର କରନ୍ତି ଏବଂ ଯଦିଓ ସେମାନଙ୍କର ସିମ୍ ବ୍ଲକ୍ ହୋଇଯାଏ, ନୂତନ ନମ୍ବର ତୁରନ୍ତ ସକ୍ରିୟ ହୋଇଯାଏ। କେଉଁ ଫୋନରେ ସର୍ବାଧିକ ସିକ୍ୟୁରିଟି ଅପସନ୍ ଅଛି? ଗୁଗୁଲ ପିକ୍ସେଲ ସବୁଠାରୁ ଶକ୍ତିଶାଳୀ ସ୍ପାମ ପ୍ରୋଟେକ୍ସନ ସହିତ ଆସିଥାଏ। ସାମସଙ୍ଗ ଏବଂ ଅନ୍ୟାନ୍ୟ ଆଣ୍ଡ୍ରଏଡ ଡିଭାଇସ୍ ଟିକେ କମ୍ ସୁରକ୍ଷା ପ୍ରଦାନ କରେ। ଆଇଫୋନ ଏହାର ମଡେଲ ଉପରେ ନିର୍ଭର କରି ବିଭିନ୍ନ ସ୍ତରର ସୁରକ୍ଷା ପ୍ରଦାନ କରେ। ତଥାପି ଆଜିର ସମୟରେ ଆପଣଙ୍କ ଡିଭାଇସ୍ ସ୍ପାମରୁ ସମ୍ପୂର୍ଣ୍ଣ ସୁରକ୍ଷିତ କି ନୁହେଁ, ଏହା କହିବା କଷ୍ଟକର।